The new way of education. ଆଜି ଦେଖିବା ପରିସଂଖ୍ୟାନ। ହଁ, ପରିସଂଖ୍ୟାନ ହେଲା। ପରିସଂଖ୍ୟାନର ଯାହା ଦେଇଛି ପଢ଼ିଦେବ ଟିକେ ହେଲା। ବେସିକାଲି ଆମ ପାଖରେ ତିନିଟା ଜିନିଷ ବାହାର କରେ। କ'ଣ କ'ଣ? ପ୍ରଥମେ ମାଧ୍ଯମାନ, ସେକେଣ୍ଡ ମଧ୍ୟମା, ଆଉ ଗୋଟେ ଥାର୍ଡ ରହୁଛି ଗରିଷ୍ଠକ। ହେଲା, କ'ଣ କ'ଣ ଦେଖିଲୁ ତାହେଲେ? ଫାର୍ଷ୍ଟ ଦେଖିବା ମାଧ୍ଯମାନ, ମଧ୍ୟମା ଆଉ ଗରିଷ୍ଠକ। ତେଣୁ ଆମେ ପ୍ରଥମ କରି ଦେଖିବା କାହାକୁ? ମାଧ୍ଯମାନ। ହେଲା, ପ୍ରଥମେ ଦେଖିବା ତେଣୁ କ'ଣ? ମାଧ୍ଯମାନ। ଆଚ୍ଛା, ମାଧ୍ଯମାନ କ'ଣ? ପ୍ରକୃତରେ ଏଇଟା ହଉଛି କିଛି ନାହିଁ, ଏଇଟା ହଉଛି ହାରାହାରି। ଏତିକି ଜାଣ, ଏଇଟା କ'ଣ? ହାରାହାରି। ଏଟାକୁ କୁହାଯାଏ କ'ଣ ନା ହାରାହାରି। ହାରାହାରି ଜାଣିଛ ହଁ ନା ନାଇଁ? ହାରାହାରି କ'ଣ? ସବୁ ଯାହା ଦେଇଥିବ ତଥ୍ୟ ତାକୁ ମିଶେଇ ଦେଇକି ଯେତିକିଟାର ଦେଇଛି ସେଇଥିରେ ହରଣ କରିଦେଲେ ହାରାହାରି ପାଇଯିବା। ବୁଝିପାରୁଛ ହଁ ନା? ଆଚ୍ଛା, ଗୋଟେ ଉଦାହରଣ ଦେଖିବା ହାରାହାରି କ'ଣ। ହାରାହାରି ଦେଖ, ଧରାଯାଉ ଦେଖ, ଲିଜା, ପୂଜା ଏମାନଙ୍କ ନାଁ ଲିଜା, ପୂଜା ହେଲା, ଆଉ କିଏ ମିଲି, ଏମାନେ ସବୁ ଚକୋଲେଟ୍ ଆଣିଛନ୍ତି। ହେଲା, ବୁଝି ହେଉଛି? ଆଚ୍ଛା, ଲିଜା 5 ଟଙ୍କିଆ, ଏଇଟା ହେଉଛି ଦାମ କି ଚକୋଲେଟ୍ ହଉ ଦାମ ହେଲା। ଲିଜା 5 ଟଙ୍କିଆ 3ଟା ଆଣିଲା, ପୂଜା 4 ଟଙ୍କିଆ 6ଟା ଆଣିଲା, ହେଲା। ମିଲି କେତେ 7 ଟଙ୍କିଆ 2ଟା ଆଣିଲା। ହେଲା, ତାହେଲେ ସେମାନେ ଯଦି ସବୁ ମାନେ ଯେତିକି ଖର୍ଚ୍ଚ କଲେ, ଯେତିକି ଖର୍ଚ୍ଚ ହେଲା, ସବୁ ପଇସାକୁ ସମାନ ଭାଗରେ ବାଣ୍ଟି ଦେବା, ଅର୍ଥାତ୍ ସମସ୍ତେ ସମାନ କରି ସମାନ ସମାନ ପଇସା ଦେବେ। ହେଲା, ତାହେଲେ ଜଣେ କେତେ ଦବ? ଦେଖ, ଏଇଟା ତାର କ'ଣ ଚକୋଲେଟ୍ ସଂଖ୍ୟା। ତ କ'ଣ କରିବା? ଲିଜାର ତାଙ୍କର କ'ଣ ଦାମ, ମୋଟ ଦାମ ବାହାର କରିଦେବା, ହଁ ନା? ମୋଟ ଦାମ ସମସ୍ତଙ୍କୁ ବାହାର କରିଦେବା। ବୁଝିପାରୁଛ? ଆଚ୍ଛା, ମୋଟ ଦାମ ଲିଜାର କ'ଣ ହବ ତାହେଲେ? 5 ଟଙ୍କିଆ 3ଟା, ତାହେଲେ କେତେ ହବ? 5 ତିରି 15 ଟଙ୍କା। ପୂଜା କେତେ ଟଙ୍କା? 424 ଟଙ୍କା। 7 ଦୁଣେ 14 ଟଙ୍କା। ତାହେଲେ ସର୍ବମୋଟ କେତେ ଟଙ୍କା ଖର୍ଚ୍ଚ ହେଲା? ସର୍ବମୋଟ କେତେ ଖର୍ଚ୍ଚ ହେଲା ଦେଖ, 15, 10, 25, 5 4 9 4 13 ରୁ 3 ରହିଲା 1। ହେଲା, ଆଚ୍ଛା, 2 3 4 5 କେତେ ଟଙ୍କା? 53 ଟଙ୍କା। ବୁଝିହେଲା? ତାହେଲେ ଜଣ ପିଛା ଖର୍ଚ୍ଚ ସମାନ ଜଣେ କେତେ ଦେବ? କ'ଣ କରିବା ନା 5ରେ 3 53, ହରଣ କେତେ? 3 କରିଥାନ୍ତେ, ହଁ ନା ନାଇଁ? ଏତିକି ହେଲେ କ'ଣ ଜଣେ ଖର୍ଚ୍ଚ କରିଥାନ୍ତା। ହେଲା, ଆଚ୍ଛା, ଆଉ ଗୋଟେ ପ୍ରକାର ଚିନ୍ତା କରିବା। ଯଦି ସବୁ ଚକୋଲେଟକୁ ସମାନ ମୂଲ୍ୟରେ ବର୍ତ୍ତମାନ ବିକିବା, ସମାନ ଦାମରେ, ଏକା ଦାମରେ ସବୁ ଚକୋଲେଟକୁ ବିକିବା, କିନ୍ତୁ ଆମେ 55 ଟଙ୍କା ହିଁ ପାଇବା ଦରକାର, ଆମେ ବିକିଦେବା। ହେଲା, ତାହେଲେ କ'ଣ କରିବା? କେମିତି ଆମେ କେତେରେ ବିକିବା ଗୋଟେକୁ ନା 53 ଟଙ୍କା ବିଭକ୍ତ ମୋଟ ଯେତିକି ଚକୋଲେଟ ଅଛି, ହଁ ନା? ହେଲେ ଗୋଟେ ଚକୋଲେଟର ଦାମ ବାହାରିଯିବ ଏତିକି ଟଙ୍କାରେ ବିକିଲେ ପ୍ରତ୍ୟେକ ଚକୋଲେଟକୁ ଆମେ ସମାନ ମୂଲ୍ୟ ଏଇ କ'ଣ ସେତିକି ଟଙ୍କା 53 ଟଙ୍କା ପାଇଯିବ। ତ କ'ଣ କରିବା ନା 6 3 9 2 11, ଏତିକି ଟଙ୍କାରେ, ହଁ ନା? ଗୋଟେ ଚକୋଲେଟକୁ ଏତିକି ଟଙ୍କାରେ ବିକିଲେ କ'ଣ ପ୍ରତ୍ୟେକ ଚକୋଲେଟର ଦାମ ଆମେ ପାଇଯିବ। ତାହାକୁ ଏଇ ଯେଉଁ ପ୍ରତ୍ୟେକ ଚକୋଲେଟର ଦାମ, ତାହାକୁ ଆମେ କହିବା ମାଧ୍ଯମାନ। ତାହା ହେଇଯିବ ଆମର କ'ଣ ମାଧ୍ଯମାନ। ତାହାକୁ କ'ଣ କୁହାଯାଏ? ମାଧ୍ଯମାନ। ବୁଝି ହେଉଛି? ଆଚ୍ଛା, ତେଣୁ ଏଇଟାକୁ କୁହାଯାଏ, ଦେଖ, ଏଇଟା ହେଇଯାଏ ଆମର କ'ଣ ଲବ୍ଧାଙ୍କ। କ'ଣ କୁହାଯାଏ?
ଲବ୍ଧାଙ୍କ। ଏହା କୁହନ୍ତି ଲବ୍ଧାଙ୍କ ବା ତାକୁ ଏକ୍ସ ଅକ୍ଷ ଦ୍ୱାରା ଦର୍ଶାଯାଏ। ବୁଝିହେଲା? ତାପରେ ଯେଉଁ ସଂଖ୍ୟା ଆସିଲା ପ୍ରତ୍ୟେକ, ଏହାକୁ କଣ କୁହାଯାଏ? ବାରମ୍ବାରତା। ବାରମ୍ବାରତା କାହିଁକି ବାରମ୍ବାରତା? ଦେଖ, ବାରମ୍ବାର 5 ଟଙ୍କିଆ କେତେ ଥର? 3 ଥର। ଏଇଟା 6 ଥର, 2 ଥର। ତ ଏଇଟା କଣ ବାରମ୍ବାର ଏତିକି ଥର ଆସୁଛି। ବୁଝି ହେଉଛି? ତ ଏଇଗୁଡ଼ାକୁ କୁହାଯିବ ବାରମ୍ବାରତା। ସେମିତି ତାହେଲେ ଏଇଟା କଣ? ଦାମ, ମୋଟ ଦାମ କଣ? ଏଇ ଦିଟା ଗୁଣଫଳ ନା? ବାରମ୍ବାରତାକୁ ଇଂଲିଶରେ ଫ୍ରିକ୍ୱେନ୍ସି ବା ଏଫ କୁହାଯାଏ। ତାହେଲେ ଏଇ ଦିଟାର ଗୁଣଫଳ ହଉଛି ଏଇଟା, ହଁ ନା ନାହିଁ? ତାହେଲେ ଏଫ ଗୁଣନ ଏକ୍ସ, ଏଫ ଗୁଣନ ଏକ୍ସ, ଏଇଟା ଗୋଟେ ଏଫ ଏକ୍ସ, ଏଇଟା ବି ଏଫ ଏକ୍ସ, ଏଇଟା ବି ଏଫ ଏକ୍ସ। ଏଇଟା କଣ? ସବୁ ଏଫ ଏକ୍ସ ର ଯୋଗଫଳ, ହଁ ନା ନାଇଁ? ତ ଏଇଟା ହେଇଛି, ଆମେ ଲେଖିପାରିବା, ୟାକୁ କଣ କହିପାରିବା ନା ସବୁ ଯୋଗଫଳ ମାନେ ସିଗ୍ମା। ଆମେ ଅଲରେଡି ଶିଖିଛେ ନା, ଯୋଗଫଳ କହିଲେ ସିଗ୍ମା ଦେଇଦେବା କଣ ଯେତିକି ଏଫ ଏକ୍ସ ତାଙ୍କର ସମଷ୍ଟି, ହଁ ନା ନାଇଁ? ଆଚ୍ଛା, ମୋଟ ଚକୋଲେଟ ସଂଖ୍ୟା କେତେ? 6 2 8, 6 3 9 2 11। ଏଇଟା କଣ ହେଇଗଲା ତାହେଲେ? ଏହାକୁ କଣ କହିବା? ସିଗ୍ମା ଏଫ ନା ନାଇଁ? ସବୁ ଏଫ କୁ ମିଶାଇକି ସିଗ୍ମା ଏଫ। ବୁଝିପାରୁଛ? ବୁଝିପାରୁଛ? ଆଚ୍ଛା, ଗୋଟିଏ ଚକୋଲେଟର ଦାମ ସମାନ କଣ ହବ ତାହେଲେ? 53 ବିଭକ୍ତ 11 ସମାନ କଣ ହବ? Sigma F X by sigma F। ଏଇଟା ନା ନାଇଁ? ହଁ ନା ନାଇଁ? ବୁଝିପାରିଲ? ଏଇଟା କୁହାଯାଏ କଣ? ମାଧ୍ଯମାନ। ଏହାକୁ କୁହାଯାଏ ମାଧ୍ଯମାନ। ବୁଝିପାରିଲ କି? ବୁଝିପାରିଲ? ତାହେଲେ ଏବେ ଗୋଟେ କ୍ୱେଶ୍ଚନ ଦେଖିବା, କରିହବ? ବୁଝିପାରିଲ ମାଧ୍ଯମାନ କେମିତି ବାହାରିବ? ମାଧ୍ଯମାନ ପାଇଁ ତାହେଲେ ଗୋଟେ ଫାଷ୍ଟ ସୂତ୍ର ଆମେ ପାଇଲେ କଣ? Sigma F X by Sigma F।
Sigma.
ଏଇଟାକୁ କଣ କୁହାଯାଏ? କାହା ଦ୍ୱାରା ଦର୍ଶାଯାଏ ନା କ୍ୟାପିଟାଲ ଏମ୍ ଦ୍ୱାରା। ମାଧ୍ଯମାନ କଣ ନା କ୍ୟାପିଟାଲ ଏମ୍। ଗୋଟେ କ୍ୱେଶ୍ଚନ କରିବା ହବ? ହବ ତାହେଲେ ଏବେ କରିବା, ହେଲା। ଦେଖ, ଗୋଟେ କରୁଛି, ଫଟାଫଟ କରିବା, ହେଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ବହିରୁ ନେଇଯିବା। ସେ କହିଛି ପିଲାଙ୍କ ଉଚ୍ଚତା ଦେଇଛି ଆଉ ବାରମ୍ବାରତା ଦେଇଦେଇଛି, ହେଲା। ଦେଖ, ଗୋଟେ ପିଲା ଅଛନ୍ତି। ହଁ, ଆଉ ଗୋଟେ କଥା କହିଦିଏ ତା ଆଗରୁ, ଏଇଠି ଯେତିକି ବି ଦବ, ହେଲା, ମାନେ କଣ ଆମର ଲବ୍ଧାଙ୍କ ଯାହା ଦେଇଥିବ ତାକୁ ସଜେଇକି ଲେଖିବ, ସାନରୁ ବଡ଼। ଆମ ବହି ହିସାବରେ ସାନରୁ ବଡ଼ କରିବ ସବୁ, ହେଲା। ସବୁଠୁ ସାନ, ତାଠୁ ବଡ଼, ତାଠୁ ବଡ଼, ଏମିତି ସଜେଇବ। କିନ୍ତୁ ତୁମେ ଚାହିଁଲେ ବଡ଼ରୁ ସାନ ମଧ୍ୟ କରି ପାରିବ, କିନ୍ତୁ ଆମ ବହିରେ ସେଇଆ ନାହିଁ, କାରଣ ଆମେ ଯେତିକି ସୂତ୍ର ପଢ଼ିବା ସବୁ ସାନରୁ ବଡ଼ ହିସାବରେ ପଢ଼ିବା, ତେଣୁ ସାନରୁ ବଡ଼ ହିଁ କରିବ। ବୁଝିହେଲା? ଆଚ୍ଛା, ବଡ଼ କ୍ଲାସରେ ତୁମେ ଚାହିଁଲେ ପାଇପାରିବ ହୁଏତ, ବଡ଼ କ୍ଲାସକୁ ପଢ଼ିଲେ, ହେଲା। ଆଚ୍ଛା, ଏବେ ଦେଖିବା ତାହେଲେ ଗୋଟେ ଏକ୍ଜାମ୍ପଲ ଦେବା। ପିଲାଙ୍କ ଉଚ୍ଚତା ଦେଇଛି 69, 70, 71। ଦେଖ, ପିଲାଙ୍କର ଉଚ୍ଚତା ଦେଇଛି, ଉଚ୍ଚତା କେତେ ନା 69, 70, 71, 72, 3, 72, 73। ତ ଏଇଟା କଣ ହେଇଗଲା ଆମର ଲବ୍ଧାଙ୍କ ନା ନାହିଁ? ଲବ୍ଧାଙ୍କ ମାନେ ତାକୁ ଏକ୍ସ ଦ୍ୱାରା ଦର୍ଶେଇବ। ବୁଝିହେଲା? ତାପରେ ବାରମ୍ବାରତା ମାନେ ବାରମ୍ବାରତା ତା ମାନେ 69 ସେଣ୍ଟିମିଟର ବାଲା ପିଲା କେତେ ଅଛନ୍ତି? ଏଟା ହଁ, ଏଠି ଲେଖିଦବ ଉଚ୍ଚତା ସେମିରେ, ସେମି କେତେ ଜଣ ପିଲା ଅଛନ୍ତି ନା 69 ବାଲା 4 2 3 2 1, 4 ଜଣ, 70 ବାଲା 2 ଜଣ, 71 ବାଲା 3 ଜଣ, ତାପରେ ଏଠି 2 ଜଣ, ପୁଣି ଏଠି ଜଣେ। ଏଇ ଉଚ୍ଚତାର ପିଲା ସବୁ ଅଛନ୍ତି। ବୁଝିହେଲା? ତାହେଲେ ମୋଟ ପିଲା ସଂଖ୍ୟା କେତେ? ସିଗ୍ମା ଏଫ, ହଁ ନା ନାଇଁ? ଆରେ ଏଫ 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 ମିଶେଇ ଦେଲେ ସିଗ୍ମା ଏଫ ନା ମୋଟ ପିଲା ସଂଖ୍ୟା କଣ? ସବୁ ଏଫ କୁ ମିଶେଇ ଦେବ। କେତେ? 4 2 6 3 9 2 11 1 12। ସିଗ୍ମା ଏଫ ହେଇଗଲା କେତେ ନା 12। ଆଚ୍ଛା, ବର୍ତ୍ତମାନ 69 ଉଚ୍ଚତା ବାଲା ପିଲାଙ୍କର ମୋଟ ଉଚ୍ଚତା ମିଶେଇ ଦେଲେ କେତେ ହେବ? ଏ ଭିତରେ ଗୁଣଫଳ ନା ନାହିଁ? ଆରେ ଚାରିଟା 69 ବାଲା ଚାରିଟା ପିଲା, ତାମାନେ 69 plus 69 plus 69 plus 69, ତା ବଦଳରେ କରିବେ 69 ଗୁଣନ 4, ତେଣୁ ଏଫ ଏକ୍ସ ବାହାର କରିଦିଅ। ବୁଝି ହେଉଛି? ତାହେଲେ କେତେ ହେବ? 4 9 36, 6 3 424, 3 27। ବୁଝି ହେଉଛି? 7 2 14, କେତେ ହେବ? 3 କେ 3, 3 ସତା 21, 2 2 4, 2 ସତା 14, ଏଟା 73।
ଆଚ୍ଛା, ବର୍ତ୍ତମାନ ମୋଟ ଉଚ୍ଚତା ତାହେଲେ ପିଲାଙ୍କ ବାହାର କରିପାରିବା ନା ନାହିଁ? ମୋଟ ଉଚ୍ଚତା କଣ ହବ? Sigma F
F X.
Sigma F X। ପିଲାଙ୍କୁ ଏଇଟା ମୋଟ ଉଚ୍ଚତା ହେଇଯିବ, ହଁ ନା ନାହିଁ? ତାହେଲେ କଣ ହବ? ମୋଟ ଉଚ୍ଚତା କେତେ ହବ? ମିଶାଅ, ଦେଖ, 6 4 10, 3 13, 3 16, 16ରୁ 6 ରହିଲା 1 ହେଲା। 7 4 11 12, 4 16, 7 23, 1 24ରୁ 4 ରହିଲା 2 ହେଲା। ଆଚ୍ଛା, ବର୍ତ୍ତମାନ 2 ସେଇ 2 4 1 5, 2 7 1 8, 8 ହେଇଗଲା। ହେଲା, ତାହେଲେ ମାଧ୍ଯମାନ ସମାନ କଣ? Sigma F X by sigma F ସମାନ କେତେ ହେଲା? 846 ବାଇ 12, ହଁ ନା? ସମାନ ଦେଖ, 12 କେ 12 ସତା 84, ହଁ ନା? 84 ହେଲା, ଓହ୍ଲେଇଲା କେତେ? 6, 12 ଶୂନକୁ 0, ଏଗେନ ଓହ୍ଲେଇଲା ସେଇ କେତେ? 6, ହଁ ନା? ଦଶମିକ ପଡ଼ିଲା, 60 ହେଲା। 12 ପଞ୍ଚା 60। ଜାଣିପାରୁନ, ହରଣ କରିବା ହେଲା। ଆରେ ଦେଖ, 846 ବାଇ 12, 12 ସତା 84, ଓହ୍ଲେଇଲା 6, 12 ଶୂନକୁ 0, ଏଗେନ 6, ଦଶମିକ ପଡ଼ିଲା 0 ହେଲା, 12 ପଞ୍ଚା 60 ହେଇଗଲା। ତାହେଲେ ମାଧ୍ଯମାନ କେତେ ହେଲା? ତାହେଲେ 17.5। କଣ ଏକକ କଣ ଦେଇଛି? ସେମି। ବୁଝିପାରିଲ କି? ତାହେଲେ ଏମିତିଆ ମାଧ୍ଯମାନ ବାହାର କରିବାକୁ ଦେଇଥିବ, ବାହାର କରିହେବ ନା ନାହିଁ? ହବ ନା କଷ୍ଟ ହେଇଛି ଏଇଟା? ହେଇଯିବ। ହେଲା। ଆଚ୍ଛା, ବାସ୍, ତେଣୁ ମାଧ୍ୟମର ଫର୍ମୁଲା ଖାଲି ଲେଖିଦିଅ ଗୋଟେ ଜାଗାରେ, କଣ? Sigma F X by sigma F। ତାପରେ ଆମେ ଆଗକୁ ଯିବା। ଏଠି କଣ ଗୋଟେ ଜିନିଷ ଅସୁବିଧା କଣ ହେଲା ଦେଖ, ଏଠି ଯୋଉ ଗୁଣନ କରିକି ବଡ ବଡ ସଂଖ୍ୟା ଆସୁନି କି?
ହଁ।
ହଁ ନା ନାଇଁ? ଗୁଣନ କରିକି ସବୁ ବଡ ବଡ ସଂଖ୍ୟା ଆସୁଛି, ହଁ ନା? ତାକୁ ଟିକେ ଛୋଟ କଲେ ହବନି? ଗୋଟେ ଏକ୍ଜାମ୍ପଲ ଦଉଛି। ଧରାଯାଉ ଏଇଠି ମୁଁ ଗୋଟେ ଏକ୍ସଟ୍ରା ଗୋଟେ ନେଇଯିବି, ହେଲା। ଆଚ୍ଛା, କଣ କରିବା? ବିଚ୍ୟୁତି ଏଠି ଲେଖିଦେବା, କଣ ନା ବିଚ୍ୟୁତି। ଦେଖିବା, ବୁଝେଇବି। ବିଚ୍ୟୁତି ୱାଇ ହେଲା, ଏଫ ଏକ୍ସ ହଟାଅ, ବିଚ୍ୟୁତି ୱାଇ ହେଲା। ଲେଖିବା ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ସମାନ ଆମ 70, ଏ ସମାନ 70 ଧରେ ହେଲା। ଆରମ୍ଭ ବିନ୍ଦୁକୁ ଏ ଧରିଛେ, ବୁଝିହେଲା? ଆରମ୍ଭ ବିନ୍ଦୁ ଯୁକ୍ତ କଣ? ଛାଡ଼। ଏବେ ଦେଖ, ଯଦି 70 ଧରିବା, ଏଇଟା ଆରମ୍ଭ ବିନ୍ଦୁ, 70ଟା 70 ଠାରୁ କେତେ କମ ବା ବେଶୀ? 0। ସମାନ ନା? ଇଏ 70 ଠାରୁ କେତେ କମ? 1 କମ, ତ -1 କହିବା। ବୁଝିହେଲା? କମ ପାଇଁ ମାଇନସ୍, ବେଶୀ ହେଲେ ପ୍ଲସ୍। ଇଏ 70 ଠୁ କେତେ ଅଧିକ? 1, ହଁ ନା ନାଇଁ? ଇଏ 70 ଠୁ କେତେ ଅଧିକ? 2। ଇଏ କେତେ? 3। ଏତିକି ବୁଝିପାରିଲ? ବୁଝିପାରୁଛ? ଆଚ୍ଛା, ଏଇଠି 1 କମ ଯେ, ଇଏ 70 ଠୁ 1 କମ ଯେ, କେତେ ଥର 1 କମ ହେଇଛି?
4।
4 ଥର ନା ନାଇଁ? କାରଣ ଚାରିଟା 69 ଅଛି, ହଁ ନା ନାଇଁ? ତାହେଲେ ଟୋଟାଲ କମ କେତେ ହବ? -1, -1, -1, -1। ତାର ମାନେ କେତେ? ଚାରିଟା -1, ତାର ମାନେ କେତେ? -4। ଅର୍ଥାତ୍ କଣ? F into Y, F Y କହିପାରିବେ, ହଁ ନା ନାଇଁ? ଏଫ ୱାଇ ସମାନ କେତେ ନା 4 କେ -4, ଏତିକି କମ, ହଁ ନା ନାଇଁ? ବୁଝିହେଲା? ଇଏ ତାହେଲେ ଇଏ କେତେ କମ ବା ବେଶୀ? 2 ଗୁଣ 0 ତ କେତେ? ସେଇ 0। 3 କେ 3, 2 ଦୁଣେ 4, 3 କେ 3। ତାହେଲେ ଏଫ ୱାଇ ହେଇଗଲା, ପାଇଗଲେ, ହେଲା। ତାହେଲେ 70 ତ ଫିକ୍ସ ରହିଲା, ଆମେ ସମସ୍ତଙ୍କ ପାଇଁ କହିଲେ 70 ଅଛି, ହଁ ନା? ତାଠୁ କମ ବା ବେଶୀ ହେଇଛି ଯାହା, ସେଇଟା କଣ ଏତିକି କମ ବେଶୀ ହବ, ହଁ ନା ନାଇଁ? ହାରାହାରି ବାହାର କଲା ବେଳକୁ ସମସ୍ତଙ୍କ ପାଇଁ 70 ଫିକ୍ସ ରହିବ, ବୁଝିପାରୁଛ? ତାହେଲେ କମ ବେଶୀ ହବ କଣ ଏଇମାନଙ୍କ ପାଇଁ, ଏତିକି ପାଇଁ, ହଁ ନା? ତାହେଲେ ଏଇଟା କେତେ ପ୍ରକୃତରେ, ଏଇଟା କେତେ କମ ବା କେତେ ବେଶୀ? ଦେଖ, ସିଗ୍ମା ଏଫ ୱାଇ ବାହାର କରିଦେବା। ଏଫ ୱାଇ କେତେ ହେଲା? +4 କୁ -4 କଟିଗଲା, ହଁ ନା ନାଇଁ? 3 3 6। ସିଗ୍ମା ଏଫ ୱାଇ କେତେ ହେଲା ନା 6। ବୁଝି ହେଉଛି? ଆଚ୍ଛା, ଏଠି ବାରମ୍ବାରତା କେତେରେ?
ସିଗ୍ମା ଏଫ ମୋଟ କେତେ ଜାଗାରେ ବଣ୍ଟା ହଉଛି ନା 12। ଆମେ ମିଶେଇଥିଲେ ସିଗ୍ମା ବାହାର କରିଥିଲେ 12, ଏବେ ମିଶା 12 ହଉଛି, ହଁ ନା ନାଇଁ? ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଇ ଦିଟା ବାହାର କର, ହାରାହାରି ଏହାର ବାହାର କରିଦିଅ। ଆରେ ଯୋଉ ଏକ୍ସଟ୍ରା ଜିନିଷ ସେ ତ ହାରାହାରି ପାଇଁ କାମ କରିବ ନା, ତାର ହାରାହାରି ବାହାର କରିଦିଅ। ଏକ୍ସଟ୍ରା ଜିନିଷ 70ର ଫିକ୍ସ, ଏକ୍ସଟ୍ରାର ହାରାହାରି କରିଦେଇକି ତାକୁ 70ରେ ମିଶାଅ। ଯଦି ମାଇନସ୍ ଆସିଲା ମାଇନସ୍ କରିଥାନ୍ତେ ଆମେ, ବୁଝିହେଲା? ଦେଖ ତାହେଲେ କଣ ହବ ନା, ତାହେଲେ ରୁହ ଏଇ ସିଧା ଲେଖୁଛି ମାଧ୍ଯମାନ, ତାହେଲେ କଣ ହବ ନା ମାଧ୍ଯମାନ ସମାନ 70 ରହିବ। 70 କଣ କହିଛେ ଆମେ, ତାର ନାଁ କଣ ଦେଇଛେ? ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ଯୁକ୍ତ, ବୁଝି ହଉଛି? ଯୁକ୍ତ କଣ? ଏଇ ଯୋଉ ଏକ୍ସଟ୍ରା ଜିନିଷର ହାରାହାରି। ଏକ୍ସଟ୍ରା ଜିନିଷ ହାରାହାରି ମାନେ କଣ? ତ ତାଙ୍କର ଯୋଗଫଳ ବିଭକ୍ତ କେତେଟା ବାରମ୍ବାର ତା କେତେ ଥର, ହଁ ନା? ପ୍ଲସ୍, ବୁଝି ହଉଛି? ବୁଝିପାରୁଛ ସବୁ? ତ କଣ ହବ ନା sigma F Y by sigma F, ଏଇଟା ହଉଛି ମାଧ୍ୟମ। ବୁଝିପାରିଲ ଏ ପର୍ଯ୍ୟନ୍ତ ମାଧ୍ଯମାନ, ହଁ ନା ନାଇଁ? କଣ କହିଲି? ଆମେ ବାହାର କରିବା ଆନ୍ସର, ତାପରେ ବାହାର କରିବା। 70 କୁ ଆରମ୍ଭ ବିନ୍ଦୁ ଧରିଲି, ଭାବିଲି ସମସ୍ତଙ୍କ ପାଖରେ କଣ 70 ରହିବ, ହେଲା ଭାବିଲି ମୁଁ। ସେମିତି ମାଣ୍ଡେଟୋରି ନାହିଁ, ବାଧ୍ୟ ନୁହେଁ ଯେ 70 ହିଁ ନବ। ଜଣେ ମୁଁ 71 ନେବି ଚଳିବ, ହେଲା। ମୁଁ 70 ନେଇଛି। 70 ମାନେ କଣ? 70ଠୁ 70 ତ ଜିରୋ ନା, 69ଟା କେତେ ହବ? ତାଠୁ ଏକ କମ, ତାଠୁ ଏମାନେ କେତେ ବେଶୀ ବାହାର କରିଦେଲେ। ତାପରେ ଏକ କେତେ ଥର କମ ହେଇଛି? 4 ଥର, ତ ଗୁଣନ କରିଦେଲେ କେତେ ଟୋଟାଲ କମ ବାହାରିଲା, ଇଏ କେତେ ଅଧିକ ଟୋଟାଲ ସବୁ ବାହାରିଲା, ହଁ ନା? ତାହେଲେ ଏଇ ଯୋଉ କମ ବା ବେଶୀ, ମୋଟରେ କେତେ କମ ବା ବେଶୀ ହେଇଛି ନା 6 ବାହାର କରିଦେଲି, ହେଲା। ଯେତିକି କମ ବା ବେଶୀ ହେଇଛି ଟୋଟାଲରେ ସେ ହିଁ କେବଳ ହାରାହାରିରେ କାମ କରିବ, ହାରାହାରି ତା ପାଇଁ ହେବ, ଅଲଗା ହବ, ହଁ ନା? ତ ସେଇ ତାର ହାରାହାରି ବାହାର କରିଦେ, 6 ବିଭକ୍ତ ଟୋଟାଲ ବାରମ୍ବାରତା ଯେତିକି ଅଛି ଯାହା ବାହାରିଲା ସେଇଟାକୁ ଆରମ୍ଭ ବିନ୍ଦୁ ସହିତ ମିଶେଇ ଦବ, ସରିଲା। ବୁଝିପାରୁଛ? ସମାନ। ତାହେଲେ ଆରମ୍ଭ ବିନ୍ଦୁ ହେଲା କେତେ ଆମର? 70 ପ୍ଲସ୍ ସିଗ୍ମା ଏଫ ୱାଇ କେତେ? 6/12 ସମାନ 70 ପ୍ଲସ୍ 6/12 ମାନେ କେତେ? 1 ବିଭକ୍ତ 2 ସମାନ 0.5, ହଁ ନା? ସମାନ କେତେ ହେଲା? 70.5 ସେଣ୍ଟିମିଟର। ବୁଝିପାରିଲ କି? ସେତେବେଳେ ଇଏ ଆସିଥିଲା ନା, ହଁ ନା ନାଇଁ? ବୁଝିପାରିଲ ତ? ଏଇଠି କଣ ଦେଖିଲେ ସେମ୍ ଜିନିଷ, ବୁଝି ହେଉଛି, କିନ୍ତୁ ଏଇଟା କଣ ଟିକେ ସହଜ। ଏଇ ପଦ୍ଧତିକୁ କୁହାଯାଏ ବିଚ୍ୟୁତି ପଦ୍ଧତି। କଣ କୁହାଯାଏ? ବିଚ୍ୟୁତି ପଦ୍ଧତି। କାରଣ ବିଚ୍ୟୁତି ବାହାର କଲେ ଏଠି, ହଁ ନା? ଏହା କୁହାଯାଏ ବିଚ୍ୟୁତି ପଦ୍ଧତି। ତା ପାଇଁ ସୂତ୍ର ହଉଛି ଏଇଟା। ହେଇଯିବ ତାହେଲେ, ହବ ନା ନାଇଁ ରେ? ଗୋଟେ ଦେଖୁଛି ମୁଁ। ହେଇଯିବ, ବିଚ୍ୟୁତି ହେଇଯିବ, ହବ। ଆଗକୁ ଯିବା, ଦିଅ ସାର ଜଲ୍ଦି ଆଗକୁ ଯିବା। ତାପରେ ଦେଖ, ଏଇଟା ତ ଠିକ ଠାକ ଲାଗିଲା, ସହଜ ଲାଗିଲା, ହଁ ନା? କିନ୍ତୁ ବେଳେ ବେଳେ କ୍ୱେଶ୍ଚେନ୍ ଆସେ ଡାଇରେକ୍ଟ ଗୁଣନ କଲାକୁ ପ୍ରଥମେ କଣ କଲେ? ଫାର୍ଷ୍ଟ ସୂତ୍ର ଆମେ ଦେଖିଲେ ସିମ୍ପଲ କଣ? Sigma F by sigma F X by sigma F। ଏଇଟା କଲାବେଳକୁ ଟିକେ କଷ୍ଟ ହେଇଥାନ୍ତା ନା ନାଇଁ? ଏଇଟା ଯଦି ଆମେ ବିଚ୍ୟୁତି ନେଇନଥାନ୍ତେ କଣ 69 ଇଣ୍ଟୁ 4 କରିକି ଆମେ କରିଥିଲେ, କିନ୍ତୁ କଣ ବଡ ବଡ ସଂଖ୍ୟା 800 କେତେ ବାଇ 12 ହଉଥିଲା, ହଁ ନା ନାଇଁ? ତାଠୁ ଏଇଟା ସହଜ ନା ନାହିଁ? ତ ସେକେଣ୍ଡ ସୂତ୍ର ଆମେ ପାଇଗଲେ କଣ? ମାଧ୍ଯମାନ ସମାନ ଆରମ୍ଭ ବିନ୍ଦୁ ମାନେ କଣ? A plus sigma F Y by sigma F। ବୁଝିହେଲା? ଆଚ୍ଛା, ଏଇଟା ତ ଆମର ସେକେଣ୍ଡ ଗଲା। କିନ୍ତୁ ବେଳେ ବେଳେ ଏଇ ସୂତ୍ର ବି ଟିକେ ବେଶୀ କଷ୍ଟ ହେଇଯାଏ, ବେଳେ ବେଳେ ଏଇଟା ବି କଷ୍ଟ ହେଇଯାଏ। କାହିଁକି କଷ୍ଟ ହେଇଯାଏ? ଯେତେ ମାନେ କଣ ଗୁଣନ ଟିକେ ବଡ ବଡ ଆସିଯାଏ ବେଳେ ବେଳେ ଗୁଣନ କରିବା ପାଇଁ, ହେଲା। ତାପରେ ଆମେ ତ ସବୁ ଚେଷ୍ଟା କରିବା ନା କଣ ଯେତେ ଆମ ପାଇଁ କଣ ହବ ସହଜ ହବ, ହଁ ନା? ଦେଖ ଆଉ ଗୋଟେ ଦଉଛି, ତାକୁ ଦେଖି ତୁମେ ଜାଣିଯିବ। ଧର ଆମ ପାଖରେ ଲବ୍ଧାଙ୍କ ଅଛି 5, 10, 15, 20, 25। ଆମ ପାଖରେ ଅଛି ଏକ୍ସ ନେଇଗଲ, ଖାଲି ଏକ୍ସ ଲେଖିଦଉଛି, ହେଲା। 5, 10, 15, 20, 25। ତମେ ଲେଖିବାକୁ ଲବ୍ଧାଙ୍କ ସମାନ ଏକ୍ସ ଲେଖିଦବ, ହେଲା। ତାଙ୍କ ବାରମ୍ବାରତା 3 4 5 2 1, 3 4 5 2 1, ଏଟା ହେଉଛି ତାଙ୍କର ଏଫ୍ ଲେଖିବ ବାରମ୍ବାରତା, ହେଲା। ଯଦି ଫାଷ୍ଟରେ ୟାକୁ କାଲକୁଲେଟ୍ କରିବା, ତାହେଲେ କ'ଣ କରିବା? ଏଫ୍ ଏକ୍ସ ବାହାର କରିଥାନ୍ତେ, ହଁ ନା ନାଇଁ? ଟିକେ କରି ଦେଖିବା। 5 3 15, 10 ଚଉ 40, 15 ଚଉ 60, 20 ଦୁଏଁ 40, 25 କେ 25। ଠିକ ଅଛି। ଗୁଣ 5 3 15, 10 ଚଉ 40, 15 ପଞ୍ଚା 75। ଆଚ୍ଛା, 20 ଦୁଏଁ 40, 25 କେ 25। ତ କ'ଣ ସିଗ୍ମା ଏଫ୍ ଏକ୍ସ ବାହାର କରିଥାନ୍ତେ, ଏଠି ସିଗ୍ମା ଏଫ୍, ହଁ ନା ନାଇଁ? ଆଚ୍ଛା, କେତେ ହେଉଛି ଦେଖ, 40 40 80, ହଁ ନା? 40 40 80, 75 5 80, 10 90, 90 20 100, 90 10 110, 110 5 115। ଠିକ ଅଛି, ହଁ ନା ନାଇଁ? ଆଉ ଥରେ ଭେରିଫାଇ କରିଦେବା। 40 40 80, 75 5 80, 80 80, ଆରେ ଭୁଲ ହେଇଗଲା। 40 40 80, 75 5 80, 80 80 160, 160 10, କେତେ ହେଲା? 170, 170 25, କେତେ ହେଲା? 100। ଠିକ ଅଛି ତ? ହଁ, ହେଲା, ଠିକ ଅଛି ବୋଧେ। 5 5 10, 5 15, 5 1, 4 1 5, 7 12, 4 16, 2 18 1 19। ଠିକ ଅଛି, ହେଲା। ଏଟା ସିଗ୍ମା 3 4 3 7 5 12 2 14 1 15। ଦେଖ, ଏହା କଲାକୁ ଏତିକି କାମ ହିସାବରେ ଭୁଲ ହେଇଯାଉଛି ନା ନାଇଁ? ହଁ ନା ନାଇଁ? ତେଣୁ ଏମ୍ ଇକ୍ୱାଲ୍ କ'ଣ ହେଇଯିବ ତାହେଲେ ଏଠି ନା କ'ଣ ଏଇଟା ବାଇ ଏଇଟା ହେଲା 195 ବାଇ 15 ସମାନ କେତେ ହେଲା ଦେଖ, 15 15 କେ 15, 4 15 4 19 ନା, 4 5 45, 15 3 45, ଏମ୍ ସମାନ 13। ଏମ୍ କେତେ ବାହାରିଲା ଆମର? 13, ହଁ ନା? ବହିରେ 13 ଆସିଛି। ହଁ, ଠିକ ଅଛି, ଆମର ବୁଝିହେଲା। ଆଚ୍ଛା, ଏମିତି କଲେ ଟିକେ କଷ୍ଟ ହେଇଯିବ। ଆଚ୍ଛା, ଦେଖିବା ବିଚ୍ୟୁତି କରି ଦେଖିବା ୟାକୁ, ହେଲା। ଆଚ୍ଛା, ତାହେଲେ ବିଚ୍ୟୁତି ମାନେ କ'ଣ? ଆରମ୍ଭ ବିନ୍ଦୁ ନେଇଯିବା। ଆରମ୍ଭ ବିନ୍ଦୁ ସମାନ କାହାକୁ ନେବା? ଆରମ୍ଭ ବିନ୍ଦୁ ଭଲ ହବ ଦେଖ, କାହାକୁ ନେବା? ଦେଖ, ଆରମ୍ଭ ବିନ୍ଦୁ ସେମିତି ସଂଖ୍ୟାକୁ ନେବ ହେଲେ ଭଲ ହବ ଯେ ଟିକେ ମଝାମଝିରେ ଥିବ। ଯେ କ'ଣ ମଝାମଝିରେ ଥିବ ହେଲେ କ'ଣ ବେଶୀ ପ୍ଲସ୍ ମାଇନସ୍ ଆସିବ, ଅଧା ପ୍ଲସ୍ରେ ଅଧା ମାଇନସ୍ରେ କଟିଯିବ। ବୁଝି ହେଉଛି? ଆରମ୍ଭ ବିନ୍ଦୁ ସମାନ କାହାକୁ ନେଲେ ହବ? 15 ନେଇଯିବ, 15। ବୁଝିହେଲା? ଆଚ୍ଛା, 15 ନେଲେ ଏଇ କେତେ ହେବ? 15 ତ 15 ଜିରୋ ନା, ଇଏ କେତେ? -5 -10, ହଁ ନା ନାଇଁ? 15ରୁ 10 ଗଲେ 5 ନା ନାଇଁ? ତାପରେ 15 5 20, 15 10 25, ହଁ ନା ନାଇଁ? ଏଟା ୱାଇ ବାହାର କଲେ। ଆଚ୍ଛା, ଏବେ ଏଫ୍ ୱାଇ ବାହାର କରିଦେବା। 10 3 30, 15 ଚଉ, ସରି, 5 ଚଉ 20, 0, 2 ପଞ୍ଚା 10, 10। ସିଗ୍ମା ଏଫ୍ ୱାଇ ତାଠୁ ଭଲ ପ୍ଲସ୍ ବାଲାକୁ ମିଶେଇ ଦେ ଅଲଗା, ମାଇନସ୍ ବାଲାକୁ ମିଶେଇ ଦେ ଅଲଗା, କିଛି ଏଟା ଭୁଲ ହବ ନାହିଁ। ମାଇନସ୍ ବାଲାକୁ ମିଶେଇ 30 20 -50, 10 10 20। ଆଚ୍ଛା, 50 20 ଗଲେ କେତେ? -30। ସରିଲା, ବୁଝିହେଲା? ବର୍ତ୍ତମାନ ମାଧ୍ଯମାନ ଏମ୍ ସମାନ କ'ଣ ହେଲା ତାହେଲେ? ଦେଖ, ଆରମ୍ଭ ବିନ୍ଦୁ plus sigma F Y by sigma F। ଆରମ୍ଭ ବିନ୍ଦୁ ଆମେ ନେଇଛେ କେତେ? 15, ପ୍ଲସ୍ ଏଇଟା କେତେ? -30 ବାଇ 15 ସମାନ କେତେ ହେଲା? 2। ସମାନ 15 ପ୍ଲସ୍ ମାଇନସ୍ -2 ସମାନ କେତେ? 13। ଏখানে 13 ଆସିଲା, ହଁ ନା ନାଇଁ? କିନ୍ତୁ ଏଇଠି ବି ଦେଖ କେତେ -30 -20, ବଡ଼ ବଡ଼ ସଂଖ୍ୟା ଆସୁଛି ନା ନାଇଁ? ହଁ ନା ନାଇଁ? ବୁଝିପାରୁଛ? ଆଚ୍ଛା, ତ ଆଉ ଟିକେ ସହଜ କରିବାକୁ ଚେଷ୍ଟା କରିବେ। ଦେଖ, ମୁଁ କ'ଣ ଦେଖାଉଛି ଏପର୍ଯ୍ୟନ୍ତ ହିସାବ ଏଇଗୁଡ଼ା କ'ଣ କଷ୍ଟ ହେଉଛି, ଖାଲି ସେଇଆ ଦେଖାଉଛି, ହେଲା। ଆମେ ଟିକେ ବୁଦ୍ଧି ଖଟେଇବା। ଏଇ ଯୋଉ 10 5 ଅଛି, ସବୁ ଗୁଡ଼ିକୁ ପ୍ରଥମେ ଗୋଟିଏ ସଂଖ୍ୟାରେ ହରଣ କରିଦେବା, ଏମିତି ଗୋଟେ ସଂଖ୍ୟାରେ ହରଣ କରିଦେବା ଏବେ। ତାପରେ ତାପରେ କ'ଣ ବିଚ୍ୟୁତି, ସରି, ଗୋଟେ ସଂଖ୍ୟା ହରଣ କରି ବାରମ୍ବାର ତା ବା କ'ଣ କହିବି, ହାରାହାରି ବାହାର କରିଦେଲେ। ତାଙ୍କର ହାରାହାରି ବାହାର କଲା ପରେ ପୁଣି ସେଇ ଲାଷ୍ଟ ହାରାହାରିରେ ଯେଉଁ ସଂଖ୍ୟାରେ ହରଣ କରିଥିଲେ ସେଇ ସଂଖ୍ୟାରେ ଆମେ ଗୁଣନ କରିଦେବା। ବୁଝିପାରୁଛ? ଦେଖ ମୁଁ କ'ଣ କହୁଥିଲି, ଆମେ ଲେଖିଥିଲେ 8 ଆଉ 12 ହେଲା। ଆଚ୍ଛା, ଏମାନଙ୍କ ହାରାହାରି କେତେ ହେଉଛି? 12 8 20 ବାଇ 2ରେ ହରଣ କଲେ କେତେ ହେଉଛି? 10 ହେଲା। ଆଚ୍ଛା, ବର୍ତ୍ତମାନ ସେଟା ଆମେ ମୁଁ ଟିକେ ଭୁଲ ଲେଖି ଦେଇଥିଲି। ବର୍ତ୍ତମାନ ଉଭୟକୁ 4 ହରଣ କରିଦେଲି, 4 2 8, 4 3 12। ତାହେଲେ ଯୋଉ ଭାଗଫଳ ବାହାରିଲା ତାଙ୍କ ଯୋଗଫଳ କେତେ? 3 2 5, ହଁ ନା? ଏଇ ଯୋଉ ଯୋଗଫଳ ହାରାହାରି କେତେ? ବାଇ 2, 2 ହରଣ, 2ରେ ହରଣ କଲେ ହେଲା। ଆଚ୍ଛା, ଗୁଣନ ଏମାନଙ୍କୁ କେତେ ହରଣ କରିଥିଲେ? 4ରେ। ତ ଏଠି 4 ଗୁଣନ କରିଦିଅ, 4। ତାହେଲେ କେତେ ହେଲା? 2 2 4, 5 2 କେତେ ହେଲା? ସମାନ 10। ସେଇ 10 ଆସୁଛି ନା ନାହିଁ? ତା ମାନେ କଣ କଲି ନା ସମସ୍ତଙ୍କୁ ଗୋଟିଏ ସଂଖ୍ୟାରେ ହରଣ କରିଦେଇକି ହେଲା ଭାଗଫଳ ମାନଙ୍କ ହାରାହାରି ବାହାର କରିଦେଲି। ତାପରେ ଯେଉଁ ସଂଖ୍ୟାରେ ହରଣ କରିଥିଲି ସେଇଥିରେ ଯଦି ଗୁଣନ କରିଦେଉଛି ଫାଇନାଲି ସେଇ ହାରାହାରି ଆସୁଛି, ହଁ ନା ନାଇଁ? ବୁଝିପାରିଲ? ତାହେଲେ ଏଠି ସେୟା କରିବା। ଏବେ ବାହାର କରିବା ୱାଇ ଡ୍ୟାସ୍, ୱାଇ ଡ୍ୟାସ୍ ବାହାର କରିବା ସମାନ ୱାଇ ହରଣ ଏମିତି ଗୋଟେ ସଂଖ୍ୟା କୁହ ଯେଉଁଥିରେ ଏଇଗୁଡ଼ା ସବୁ ହରଣ କଟିଯିବ। କେତେ? 5 ନା ନାହିଁ? ସବୁ 5ରେ କଟିବ ନା ନାହିଁ? ବା ଏହାକୁ କୁହାଯାଏ, ଏଇ 5 କୁହାଯାଏ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ, ସମସ୍ତଙ୍କ ସାଧାରଣ ଗୁଣନୀୟକ ନା? ଆଚ୍ଛା, ତ 10କୁ 5ରେ ହରଣ କଲେ କେତେ ହବ? 5 ଦୁଣେ 10, 5 କେ 5, 0, 5 କେ 5, 5 ଦୁଣେ 10। ସଂଖ୍ୟା ଛୋଟ ହେଇଗଲା ନା ନାହିଁ? ହଁ ନା ନାହିଁ? ତ ୟା କଥା ଭୁଲି ଯାଅ, ୟାକୁ ଏବେ ଭୁଲି ଯାଅ। ଆମେ ଏଇଟା ନୂଆ ପାଇଲେ ନା। ବର୍ତ୍ତମାନ କଣ ଏଫ ୱାଇ ଡ୍ୟାସ୍ ବାହାର କର। ଏଫ ୱାଇ ଡ୍ୟାସ୍ କେତେ ତାହେଲେ? 3 ଦୁଣେ 6, 4 କେ 4। ଆରେ କମ ବେଶୀ କେତେ ହଉଛି ଟୋଟାଲ ସେଇଆ ବାହାର କରୁଛି ମୁଁ। 5 0କୁ 0, 2 କେ 2, 1 ଦୁଣେ 2। ବୁଝିପାରିଲ? ଏଠି ମାଇନସ୍ ବାଲା ମିଶାଅ, ଏଟା ମାଇନସ୍ 10, ପ୍ଲସ୍ ବାଲା 2 2 4। ତାହେଲେ ସିଗ୍ମା ଏଫ ୱାଇ ଡ୍ୟାସ୍ ସମାନ କେତେ ହେଲା? ମାଇନସ୍ 6। ବୁଝିହେଲା କି? ହଁ ନା ନାଇଁ? ବୁଝିପାରିଲ? ତାହେଲେ ଏଠି ମାଧ୍ଯମାନ ସମାନ। ଏଠି ଦେଖ ଆରମ୍ଭ ବିନ୍ଦୁ ଗୋଟେ ନଉଛେ, ଏଠି ଆରମ୍ଭ ବିନ୍ଦୁ ନେଇଛେ ମାନେ ଆରମ୍ଭ ବିନ୍ଦୁ ତ ନେବା, ଆରମ୍ଭ ବିନ୍ଦୁ ପ୍ଲସ୍, ହଁ ନା? ସେଇଠି ହଉଥିଲା କଣ sigma F Y by sigma F। ଏଠି କଣ ୟାକୁ ଟିକେ ହରଣ କରିଛି ଗୋଟେ ଜିନିଷରେ, ହଁ ନା? ତାହେଲେ ସେଇଠି ଲାଷ୍ଟକୁ କଣ କରିବା? ଗୁଣନ କରିବା। ବୁଝିହେଲା? ତାହେଲେ କଣ ଫାଇନାଲି କଣ ବାହାରିଛି? Sigma F Y dash by sigma F। ଏତିକି। ଏଇଟା କଣ ହରଣ କଲା ପରେ ହାରାହାରି, ତାହେଲେ ଗୁଣନ କରିବା ଲାଷ୍ଟକୁ ସେଇ ସଂଖ୍ୟା କେତେ ଗୁଣନ, ଏଇଟା କଣ କହନ୍ତି ନା ୱାଇ ଡ୍ୟାସ୍, ସରି, ଏହାକୁ କହନ୍ତି ସି। ଏଠି ଲେଖିଦେବ ସି ସମାନ 5। ସି କଣ? ସାଧାରଣ ଗୁଣନୀୟକ। ବୁଝିଲେ? ଏଠି କଣ ଏଇ ତଳେ ଯାହା ନେଇଛେ ସେଇଟା ହେଇଯାଏ ଆମର ସି, ଯେତିକିରେ ହରଣ କରିଦେଇଥିବା ସେଇଟା ହବ ଆମର ସି। ତ କଣ ହବ ସିଗ୍ମା, ସରି, ଏଠି ସି ଲେଖିଦେବା, ତାହେଲେ ସି ରେ ହରଣ କରିଦେଲେ ସି ରେ ଗୁଣନ କରିଦେଲେ। ବୁଝି ହଉଛି? ଦେଖିବା ଆନ୍ସର ଆସୁଛି ନି। ଆରମ୍ଭ ବିନ୍ଦୁ କେତେ ନେଇଛେ ଆମେ? 15 plus sigma F Y dash କେତେ? ମାଇନସ୍ 6 ବାଇ ସିଗ୍ମା ଏଫ କେତେ? 15 ଗୁଣନ ସେଇଟା 5, 5 3 15, ହଁ ନା? ସମାନ 15 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ନା, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ କଣ ମାଇନସ୍ ହେଇଯିବ। 15 ମାଇନସ୍ 3, 6 ବାଇ 3 ସମାନ କେତେ? 2। ବୁଝିପାରିଲ କି? ସମାନ କେତେ ଏଗେନ୍? 13। ଜାଣିପାରିଲ ନା ଏଠି? ହଁ ନା ନାଇଁ? ଆରେ ମାଇନସ୍ 6 ବାଇ 15 ଗୁଣନ 5, 5 3 15, 3 ଦୁଣେ 6, ତ ପୁଣି ଆସିଲା ଆନ୍ସର କେତେ? 13। ତ ଲାଭ କଣ ହେଲା ଆମର ଏଠି ଦେଖ, ସବୁ ଛୋଟ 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 ସଂଖ୍ୟା, କିଛି ବଡ ସଂଖ୍ୟା ରହିଲା ନାହିଁ। ବୁଝି ହେଉଛି? ଏଇଭଳିଆ କଣ ସେଠି କଣ ବିଚ୍ୟୁତି ପଦ୍ଧତି ସେଇଟା କହିଥିଲେ, ହଁ ନା? ଏଇଠି କଣ ହେଲା? ବିଚ୍ୟୁତି ତ ହେଲା, ବିଚ୍ୟୁତି ପରେ ଆଉ ଥରେ ବିଚ୍ୟୁତି କଲା ପରିକା ହେଇନି କି ହରଣ କରିଦେଇଛେ, ହଁ ନା? ମାନେ ତାହେଲେ ଗୋଟେ ପାହାଚ ପାହାଚ ହେଇକି ବିଚ୍ୟୁତି ଆମେ କରିଛେ, ହଁ ନା? ପାହାଚ ପରିକା ଡବଲ ବିଚ୍ୟୁତି ସେଇଟା ପକେଇ ପାହାଚ ପାହାଚ କରି ବିଚ୍ୟୁତି, ହଁ ନା? ତ ଏଇ ପଦ୍ଧତି କୁହାଯାଏ ପାହାଚ କୁହନ୍ତି, ସୋପାନ ମଧ୍ୟ କୁହନ୍ତି, ହଁ ନା? ତ ଏହା କୁହାଯାଏ ସୋପାନ ବିଚ୍ୟୁତି ପଦ୍ଧତି। ଏଇ ପଦ୍ଧତି କ'ଣ କୁହାଯାଏ ନା ସୋପାନ ବିଚ୍ୟୁତି ପଦ୍ଧତି। ଏଇଟା ହେଉଛି ତାର କ'ଣ ସୂତ୍ର ହେଇଯିବ। ତାହେଲେ ଲେଖିବାକୁ ଚାହୁଁଛ ତ ଟିକେ ଲେଖ, ଜଲ୍ଦି କର। ଦେଖ, ତେଣୁ ଏମିତିଆ ହେଇଯିବ। ହେଲା, ଏବେ ଯାହା ପଢିବା କେବଳ ୟାକୁ ବେସ୍ କରି ୟାକୁ ପଢିବା, ବୁଝିହେଲା? ଆମର ମାଧ୍ଯମାନ ପାଇଁ ଫର୍ମୁଲା ସରିଲା, ଏଥିରେ ହେଇଯିବ, ହବ ନା ନାହିଁ? କେବଳ ତିନିଟା ଅଛି। ଆଚ୍ଛା ଦେଖ, ଗୋଟେ ଜିନିଷ ଦେଖିବା। ଏଠି କ'ଣ ଛୋଟ ଛୋଟ କଥା ବୋଲି ଆମେ ଇଜିଲି କରିଦେଉଛେ, ହଁ ନା? ଯଦି ବଡ଼ ବଡ଼ ଦେଇଛି, ଉଦାହରଣ ମୁଁ ଦେଉଛି, ଧର ଯୋଉ ବହୁତ ପିଲା ଅଛନ୍ତି, ତମେ କ'ଣ ବହୁତ ପିଲା ଅଛନ୍ତି, ହେଲା, ସେଠି କ'ଣ କରାଯାଏ? 5 କ'ଣ ଏତିକି ସେଣ୍ଟିମିଟର ଉଚ୍ଚତା ବାଲା ଏତିକିଟା ପିଲା, ସେମିତି କରନ୍ତି ନାହିଁ। କ'ଣ କରନ୍ତି? ବା ପରୀକ୍ଷା କଥା ଦେଖ, ପରୀକ୍ଷାରେ ଚିନ୍ତା କର, କ'ଣ କରାଯାଏ ନା 10ରୁ 20 ଭିତରେ ରଖିଥାଏ ନମ୍ବର, 20ରୁ 30 ପର୍ଯ୍ୟନ୍ତ ରଖି, 30ରୁ 40 ଭିତରେ ଏତିକି ଜଣ, ଏମିତି କରନ୍ତି ନା ନାହିଁ? ନା ଦେଖନ୍ତି 1 ବାଲା ଏତିକି ଜଣ, 2 ବାଲା ଏତିକି ଜଣ, ସେମିତି କରନ୍ତି କି ନାହିଁ? 10ରୁ 20 ଏତିକି ଜଣ ରଖିଛନ୍ତି, 20ରୁ 30 ଭିତରେ ଏତିକି ଜଣ ଅଛନ୍ତି, ଆଉ 60 ଉପରକୁ ଏତିକି ଜଣ, ଏମିତି କରାଯାଏ, ହଁ ନା ନାହିଁ? ସେଟା କୋଉ କେସରେ କରାଯାଏ? ଯେତେବେଳେ ପିଲା ସଂଖ୍ୟା ବେଶୀ ଥାଏ, ହଁ ନା? ତେଣୁ ଏଇଭଳି ଯେଉଁ ଲବ୍ଧାଙ୍କ ଥିବ, ଏହାକୁ ମଧ୍ୟ କୁହାଯାଏ, ଏହାକୁ କୁହାଯାଏ ଭାଗ ବିଭକ୍ତ ବିତରଣ ସାରଣୀ, ଭାଗ ବିଭକ୍ତ ବିତରଣ ସାରଣୀ। ହେଲା, ଏବେ ଦେଖିବା ଆମେ ଭାଗ ବିଭକ୍ତ ବିତରଣ ସାରଣୀର ମାଧ୍ଯମାନ କେମିତି ନିର୍ଣ୍ଣୟ କରିବା। ବୁଝି ହେଉଛି? ଗୋଟେ ଡାଇରେକ୍ଟ କ୍ୱେଶ୍ଚେନ୍ ନେଇଯାଉଛି, ତାକୁ ବୁଝେଇବି ତ। ହେଲା, ଧରାଯାଉ ଆମ ପାଖରେ ଅଛି, ଦେଖ, ଏଟା ନେଇକି ଆଉ ଟିକେ ଖାଲି ଅଳ୍ପ ଜିନିଷ ଗୋଟିଏରେ ବୁଝେଇଦେବି ସବୁ। ହେଲା, ଦେଖ, ଧରାଯାଉ ଆମର ଅଛି 0ରୁ 10, 10, 20, 0 70 ପର୍ଯ୍ୟନ୍ତ ଅଛି। ଏହା ହଁ, ସେଠି କ'ଣ ଲବ୍ଧାଙ୍କ ନେଉଥିଲେ, କ'ଣ ଲେଖୁଥିଲେ? ଲବ୍ଧାଙ୍କ। ପ୍ରକୃତରେ ଏହାକୁ ଲେଖାଯାଏ ସମ୍ଭାଗ। ଏହା କ'ଣ କୁହାଯାଏ? ସମ୍ଭାଗ। ଲବ୍ଧାଙ୍କ ଲେଖିଲେ ଭୁଲ ହବ ନାହିଁ। ବୁଝି ହେଉଛି? ବୁଝିପାରୁଛ? ସମ୍ଭାଗ ଏକ୍ସ ଲେଖିପାରିବ, ଭାଗ ବିଭକ୍ତ ବିତରଣ ସାରଣୀ ଲେଖିପାରିବ। ବୁଝିହେଲା? ଆଚ୍ଛା, ଏଠି କେତେ ଅଛି ନା 0ରୁ ଆରମ୍ଭ ହେଇକି 70 ପର୍ଯ୍ୟନ୍ତ, 0ରୁ 10 ଭିତରେ ଦେଇଛି, 10ରୁ 20 ଭିତରେ ଦିଆଯାଇଛି, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ହେଲା, ଏଟା କ'ଣ ଦେଇଛି ଦେଖ। ତାପରେ ତାଙ୍କର ବାରମ୍ବାରତା ଦେଇଛି, ବାରମ୍ବାରତା ଦେଇଛି 1, 7, 24, 36, 1, 7, 24, 36, 1, 7, 24, 36, 25, 6, 1, 25, 6, 1। ବୁଝି ହେଉଛି? ଆଚ୍ଛା, ଏଇଠି ବାହାର କରିଦେବା ବର୍ତ୍ତମାନ କ'ଣ ସିଗ୍ମା ଏଫ୍। ଏଇଟା ଆମର ଏଫ୍ ନା? ଏଫ୍ ହେଲେ ସିଗ୍ମା ଏଫ୍ ବାହାର କରିଦେବା। ସିଗ୍ମା ଏଫ୍ କେତେ ଦେଇଛି ମୁଁ ଦେଖିଦଉଛି, ବହିରେ 100 ଦେଇଛି, ଏଇଟା 100 ହେବ, ମିଶେଇଦେବେ। ହେଲା, ବୁଝିହେଲା? ମିଶେଇ ଦେଖ, 100 ହେଇଯିବ। କେମିତିଆ? 36 ଆଉ 24 ମିଶେଇଲେ 36 4, 40 2 60। ହେଲା, 60 ଆଉ ମିଶେଇବ 100 ହେଇଯିବ। ହେଲା, ଆଚ୍ଛା, 60 ପରେ ବର୍ତ୍ତମାନ ଡାଇରେକ୍ଟ ଯଦି ଆମେ କ'ଣ ସେଠି ଏଫ୍ ଏକ୍ସ ବାହାର କରୁଥିଲେ, ଏକ୍ସ ଯଦି କରିବା ଏଫ୍ ଏକ୍ସ, ଏଠି ଏକ୍ସ ଅଛି କି ନାହିଁ? ସେଇଥିପାଇଁ ଏଠି କ'ଣ କରିବା ନା ମଧ୍ୟବିନ୍ଦୁ ବାହାର କରିଦେବା। କ'ଣ କରିବା? ମଧ୍ୟବିନ୍ଦୁ। ହେଲା, ଏଇମାନଙ୍କର ମଧ୍ୟବିନ୍ଦୁ ନେଇଯିବା। 0 ଆଉ 10 ମଧ୍ୟରେ ମଝି ବିନ୍ଦୁ କିଏ? କେମିତି ଜାଣିବା? L1 plus L2 by 2 କରିଦେବା। ଏଇଟା ଆରମ୍ଭ, ଏଇଟା ହେଲା, ବୁଝି ହେଉଛି?
ଶେଷ।
ଏଇଟାକୁ L1 L2, ତାହେଲେ 10 1 0 10 ବାଇ 2 ସମାନ 5। ଇଏ କେତେ ହବ? 20 10 30 ବାଇ 2 ସମାନ 15। ମାନେ ଦେଖ ସୁବିଧା, 5, 15, 25। କେମିତି ହିସାବ କରୁଛି ମୁଁ? ଏଇଠି ଯେତିକି ବଢିଛି, କେତେ ବଢିଛି? ସବୁ 10 10 10 ବଢିଛି। ଗୋଟେ ବାହାର କରିଦେଲ, ବାକି ସବୁ 10 ବଢିବ। ଆଖି ବୁଜା 5, 10 5 15, 15 10 25, 25 10 35, 35 10 45, 45 10 ସରି 55, 55 10 65। ଯଦି ତୁମେ ଏମିତି ଚାହିଁବ କର। 60 70, 130 ବାଇ 2 ସମାନ 65। ବୁଝି ହେଉଛି? ସବୁ ସେମିତି ବାହାରିବ। ତ ସବୁଠୁ ସହଜ ଉପାୟ ହେଉଛି କ'ଣ? ଏଇଠି ଯେତେ ବଢିଛି ସେତିକି ସବୁ ଗୋଟେ ମଧ୍ୟବିନ୍ଦୁ ବାହାର କରିଦିଅ, ସେତିକି ବଢେଇ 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 ଚାଲ, ହେଇଯିବ। ଏତିକି ବୁଝିହେଲା? ବର୍ତ୍ତମାନ ତ ହେଇଯିବ ନା? ୟାକୁ ମଧ୍ୟବିନ୍ଦୁକୁ ୱାଇ ନିଆଯାଏ, ୱାଇ ତାହେଲେ କ'ଣ ବାହାର କରିବ ଏବେ? ଏଫ୍ ୱାଇ ହବନି?
Y
1 ପଞ୍ଚା 5, 15 ପଞ୍ଚା 15 ସତା 105, ଏମିତି ବାହାର କରିଦବ ନା?
5।
ସବୁ ହବ ନା ନାହିଁ? ଲାଷ୍ଟକୁ ବାହାରିବ କ'ଣ ତାହେଲେ? ସିଗ୍ମା ଏଫ୍ Y, ହଁ ନା ନାଇଁ?
F
ମୁଁ କରୁନି, ସିଗ୍ମା ଏଫ୍ ୱାଇ ତମ ପାଇଁ ଛାଡ଼ିଦେଲି, କିଛି ବାହାରିବ ନା ନାଇଁ? ଆରେ F Y F Y F Y F Y ଗୁଣ କରି ସିଗ୍ମା ଏଫ୍ ୱାଇ ବାହାରିଗଲା। ବୁଝିହେଲା? ବୁଝିପାରିଲ? ବର୍ତ୍ତମାନ ମାଧ୍ଯମାନ କ'ଣ? ଏମ୍ ସମାନ ଆମେ ଜାଣେ sigma F Y by sigma, କାରଣ ଏଇଟା ଆମର ୱାଇଟା, ଏଇ ମଧ୍ୟବିନ୍ଦୁଟା ଆମର ସେଇଠିକାର ଯୋଉ ଲବ୍ଧାଙ୍କ ଥିଲା ତା ପରିକା କାମ କଲା। ବୁଝି ହେଉଛି? ମଧ୍ୟବିନ୍ଦୁ ଆମର ସେଠିକାର ଏକ୍ସ ଯୋଉ ଥିଲା, sigma F X by sigma F, ସେଇ ସୂତ୍ର ନା? ଏଇଠି ଏକ୍ସ ଜାଗାରେ ୱାଇ ଅଛି। ବୁଝିପାରିଲ? ଫାଷ୍ଟ ସୂତ୍ର ପରୀକ୍ଷା ହେଲାନି କି? କେବଳ ଏହାର କାମ କେତେ ପର୍ଯ୍ୟନ୍ତ? ମଧ୍ୟବିନ୍ଦୁ ବାହାର କଲା ପର୍ଯ୍ୟନ୍ତ। ତାପରେ ୟାକୁ ପୁରା ସାଇଡ୍ କରିଦିଅ। ଏବେ ନାହିଁ, ଦେଖ ହେଇଯିବ। ତାହେଲେ ସିଗ୍ମା ଏଫ୍ ୱାଇ ବାହାର କରିଦେଲ, ଏପଟେ ସିଗ୍ମା ଏଫ୍ ବାହାର କରିଦେଲ, ବାସ୍ ମୂଳ ଆରମ୍ଭ ଯେମିତି ଥିଲା ସେମିତି। ୟାକୁ ଲିଭେଇ ଦେଲେ, ସେମ୍ ନାହିଁ କି? ୟାକୁ ହଟେଇ ଦେଲେ, ଏଇଟା ୱାଇ ଲବ୍ଧାଙ୍କ, ଏଇଟା ହଉଛି ବାରମ୍ବାରତା, ଲବ୍ଧାଙ୍କ ବାରମ୍ବାରତା, ତେଣୁ ଏମ୍ ସମାନ ଏଇଟା ବାଇ ଏଇଟା ସରିଲା। ବୁଝିପାରିଲ? ହେଇଯିବ ତାହେଲେ ଏଇଟା ହେଲା। ଆଚ୍ଛା, ଏଇଟା କିନ୍ତୁ କେତେ ବଡ଼ ବଡ଼ ସଂଖ୍ୟା ହଉଛି ଦେଖୁଛ ନା ନାଇଁ? 25 ଗୁଣନ 24 କେତେ ହବ? 25ରେ ଗୁଣନ କରିବା ମାନେ ହରଣ 4 କରିବା, 00 4, 424 0 0 600। କଷ୍ଟ ହଉନି କିରେ? ହଁ ନା ନାଇଁ?
ᱟᱢᱟᱜ ᱨᱮ ᱫᱟᱹᱭ ᱛᱮᱦᱮᱧ ᱢᱤᱫ ᱛᱮ ᱫᱷᱟᱠ ᱫᱷᱟᱠᱚᱜ ᱠᱟᱱ ᱜᱟᱛᱮ ᱨᱮ।
ହ୍ୟାଲୋ, ହଁ, 9ଟା ପରେ ଫୋନ୍ କରିବି, ଏବେ ନାହିଁ, 9ଟା ପରେ। ହଉ ଦେଖ, ହେଇଯିବ ତାହେଲେ ଏଇଟା ହେଲା। ଏବେ ୟାକୁ କ'ଣ କରିବା ଆମେ? କ'ଣ କରିବା? ବିଚ୍ୟୁତି ପଦ୍ଧତିରେ କରିବାକୁ ଚେଷ୍ଟା କରିବା। ୟାକୁ କ'ଣ କରିବା? ବିଚ୍ୟୁତି ପଦ୍ଧତିରେ କରିବା। ଏତିକି ହେଇଗଲା। ତାହେଲେ ମଧ୍ୟବିନ୍ଦୁ ପାଇଯାଇଛେ, କାରଣ ଏମିତି କଷ୍ଟ ହେଇଯାଉଛି, ହଁ ନା? ତାହେଲେ ନେଇଯିବା କେତେ ଏବେ? ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ସମାନ କେତେ? ଆରମ୍ଭ ବିନ୍ଦୁ କେତେ ନା? ମଝାମଝିଟା ଦେଖ କୋଉଟା? 1 2 3 4 5 6 7, 3, ଏପଟକୁ ବି 3, 35 ନେଇଯାଅ।
3
ଆରମ୍ଭ ବିନ୍ଦୁ ସମାନ 35 ହେଲା। ବୁଝି ହେଉଛି? ତାହେଲେ ବିଚ୍ୟୁତି ଏଠି ୱାଇ ନେଇଯାଇଛେ, ୱାଇ ଡ୍ୟାସ୍ ଲେଖିଦିଅ ବିଚ୍ୟୁତି। ବୁଝିହେଲା? ତାହେଲେ କେତେ ହେବ? ଏଠି କେତେ? 35 0।
0 10
ଏଠି କେତେ କମ ହେଇଛି? ସେଇ 10। ଆରେ ଏଇଠି ଯେତିକି ଏଇଠି ଯେତିକି ସେଇଟା ତ ଏଇଠୁ 10 ମାଇନାସ୍ 10 ମାଇନାସ୍ 20 ମାଇନାସ୍ 30, ଏପଟକୁ 10 20 30, ହଁ ନା? ଏବେ କ'ଣ ଏଫ୍ ୱାଇ ଡ୍ୟାସ୍ ବାହାର କରିଦବ। ବୁଝି ହେଉଛି? ସେଇଟା ଯେମିତି ୟାକୁ ତ ଭୁଲି ଯାଉ ନା। ଏଫ୍ ୱାଇ ଡ୍ୟାସ୍ ଏଠି ଏକ୍ସ ଥିଲା, ଏଠି ୱାଇ ଡ୍ୟାସ୍ ନେଇଯାଇଛି, କାରଣ ୱାଇ ପଳେଇ ସାରିଛି। ଏଫ୍ ୱାଇ ଡ୍ୟାସ୍ ନେଇଗଲ, ତାହେଲେ କଣ? 1 ଗୁଣ 30 କେ ମାଇନାସ୍ 30, 20 ସତା
3 47
140 ହେଲା। ତାପରେ କେତେ? 24 ଦଶେ ମାଇନାସ୍ 240, ଏମିତି କରିବ।
40
ବୁଝି ହେଉଛି? ମାଇନାସ୍ ବାଲାଙ୍କୁ ମିଶେଇ ଦେବ, ଏଠି ପ୍ଲସ୍ ବାଲାଙ୍କୁ ମିଶେଇକି ଲାଷ୍ଟକୁ ବାହାର କଲ ସିଗ୍ମା ଏଫ୍ ୱାଇ dash.
Y
ବୁଝି ହେଉଛି? ତାହେଲେ ମଧ୍ୟମା କ'ଣ ହେଇଯିବ ନା ଆରମ୍ଭ ବିନ୍ଦୁ ଏ ପ୍ଲସ୍ ବା ଯୋଉଟା 35 ନେଇଛେ plus sigma F Y dash by sigma F ବାହାରିଗଲା।
F F
ହବ ତାହେଲେ, ହଁ ନା ନାଇଁ? ଆଚ୍ଛା, ଏଇଟାକୁ ସପାନ ବିଚ୍ୟୁତି କରିହେବନି? ଏଟାକୁ ଆମେ ସପାନ ବିଚ୍ୟୁତି କରିପାରିବାନି କି? ଆରମ୍ଭ ବିନ୍ଦୁ ନେଇଗଲେ ହେଲା। ଆଚ୍ଛା, ସି ସମାନ ନେଇଯିବା କେତେ? ସବୁଥିରେ 10 ଅଛି ନା ନାହିଁ? ସି ସମାନ 10 ହେଲା। ୱାଇ ଡ୍ୟାସ୍ ଯେ ପଳେଇ ଯାଇଛି, ହଁ ନା? ଆମେ ତାହେଲେ ତା ପାଇଁ କ'ଣ ଏକ୍ସ ନେଇପାରିବା, ନହେଲେ ୱାଇ ଡବଲ ଡ୍ୟାସ୍, ଯାହାହେଲେ ୱାଇ ଡବଲ ଡ୍ୟାସ୍ ନେଇଯିବା। ୱାଇ ଡ୍ୟାସ୍ ଡ୍ୟାସ୍ ସମାନ କ'ଣ ହବ ନା Y dash by କ'ଣ କରିବା? 10 ବାଇ 10 କରିଦିଅ। ବୁଝି ହେଉଛି? ବୁଝିପାରୁଛ? 10 କମିଗଲେ କେତେ? 0, -1, -2, -3, 1, 2, 3। ଏଇଠି ଦେଖ, ହିସାବଟା କେତେ ପୁରା କମି ଯାଉଛି। ତାହେଲେ କେତେ ହେଉଛି? ଏବେ ଦେଖ, sigma, sorry, F Y double dash ବାହାର କରିବା, ହଁ ନା? ଏଫ୍ ସହିତ ଇଏ ଏହାକୁ ଗୁଣ କରିବା କେତେ? 3 କେ 3, 7 ଦୁଣେ 14, 24 କେ 24, 36 0 ହେଲା, 25 କେ 25, 6 କେ 6, 1 3।
24,
କୋଉଠି ଭୁଲ ହେଇଗଲା?
6 ଦୁଣେ 12।
6 ଦୁଣେ 12, ହଁ, 6 ଦୁଣେ 12, 1 3 3 ହେଇଗଲା। ଏହାକୁ ମିଶେଇ ଦେଲେ କେତେ ହେଲା? ଦେଖ, 4 4 8, 3 11, 1 ରହିଲା 1 ହେଲା। 4 4 3 11, 1 ରହିଲା 1, 2 1 3 1 4, ମାଇନସ୍ 41 କେତେ ହେଲା? 5 2 7, 3 10ରୁ 0 ରହିଲା 1, 2 1 3 1 4।
4,
ତେଣୁ କ'ଣ ହେଲା? Sigma F Y dash dash equal to -1, ହଁ ନା ନାଇଁ? ଏ ଦୁଇଟା ମିଶେଇଲେ -1, -1 4 ପ୍ଲସ୍ 4। ତାହେଲେ ଏମ୍ ମାଧ୍ଯମାନ ସମାନ ଆରମ୍ଭ ବିନ୍ଦୁ କିଏ? 35 ପ୍ଲସ୍ କ'ଣ?
35,
Sigma F Y double dash by sigma F ଗୁଣନ C, ହଁ ନା ନାଇଁ?
F Y F C.
ଯାହା ବାହାରିବ ପକେଇବ। ବୁଝିପାରିଲ? ତାହେଲେ ଏଇଟା ସହଜ ନା ନାହିଁ? ହେଇଯିବ ତାହେଲେ ସବୁ ବୁଝିହେଲା।
ହଁ।
ଆଉ ଗୋଟେ ଜିନିଷ ଲାଷ୍ଟ ହେଲା, ଲାଷ୍ଟ ନାଇଁ, ହଁ, ଏଇ ଯୋଉ ସମ୍ଭାଗ ବିସ୍ତାର ଲାଷ୍ଟ, ତାପରେ କେତେଟା ଅଲଗା ଜିନିଷ କହିଦେବି ହେଲା। ତା ପାଇଁ କିଛି ନୂଆ ନାହିଁ, ସବୁ ସେଇ ପୁରୁଣା। ବେଳେ ବେଳେ ସମ୍ଭାଗ ବିସ୍ତାର କେମିତି ଥାଏ ତୁମର ଦେଖ, 0ରୁ 9, 10ରୁ 19, ତାମାନେ 0ରୁ 9 କେତେ ପିଲା ରଖିଛନ୍ତି ହେଲା, 10ରୁ 19, ତାପରେ 20ରୁ 29 ହେଲା। ଏଇଟା କ'ଣ ଏଇଭଳିଆ ସମ୍ଭାଗ ଥିବ। ଏହା କୁହାଯାଏ ଅନ୍ତର୍ଭୁକ୍ତ। ଏହା କ'ଣ କୁହାଯାଏ?
ଅନ୍ତର୍ଭୁକ୍ତ।
ଅନ୍ତର୍ଭୁକ୍ତ। ଏହା କୁହାଯାଏ ଅନ୍ତର୍ଭୁକ୍ତ ସମ୍ଭାଗ ବିସ୍ତାର। ଏହାକୁ କରିବାକୁ ହେଲେ ପ୍ରଥମ ଆମକୁ କରିବାକୁ ପଡ଼ିବ କ'ଣ? ଏହାକୁ ବହିର୍ଭୁକ୍ତ ସମ୍ଭାଗ ବିସ୍ତାରରେ ପରିଣତ କରିବାକୁ ପଡ଼ିବ। ବୁଝିହେଲା? କାରଣ ମଧ୍ୟବିନ୍ଦୁରେ କିଛି ଫରକ ପଡ଼ିବ ନାହିଁ ଚେଞ୍ଜ କଲେ ବି। ବୁଝିହେଲା? ବହିର୍ଭୁକ୍ତ, ଏହାକୁ ବହିର୍ଭୁକ୍ତ କରିବାକୁ ହେଲେ ପ୍ରଥମେ କ'ଣ କରିବା ନା ଏଠୁ 0.5 ମାଇନସ୍ କରିବ, ମିଶେଇବ ବି, ଯେତିକି ବିୟୋଗ କରିବ ସେତିକି ମିଶେଇଲେ କିଛି ଫରକ ପଡ଼ିବନି। ବୁଝି ହେଉଛି? ବୁଝିପାରୁଛ?
ହଁ।
ତାହେଲେ ଏଇଟା କ'ଣ ହବ ନା 0 ମାଇନସ୍ 0.5ରୁ 9.5 ହେଲା। ତାପରେ ଏଠି କେତେ? 9.5ରୁ କେତେ? 19.5। ଏଟା -5 କଟି ଯାଉଛି ନା, ଏପଟକୁ ବଢ଼ି ଯାଉଛି। ବୁଝି ହେଉଛି? ଏମିତି କ'ଣ ମାଇନସ୍, ସରି, 19.5ରୁ 29.5 ଏମିତି କରିଦେବା ହେଲା।
5,
ତାପରେ ମଧ୍ୟବିନ୍ଦୁ ବାହାର କରିଦେବା। ବୁଝି ହେଉଛି? ବୁଝିପାରୁଛ? ବୁଝିପାରୁଛ ନା ନାଇଁ? ଦେଖ, ମଧ୍ୟବିନ୍ଦୁ କେତେ ହବ? ଏଇଟା ବାହାର କର। ଏହାର କେତେ? 19 9 କେତେ ହଉଛି? 19 9 ରୁହ, 0.5 କୁ 0.5 ମିଶେଇବ କେତେ? 1 ହେଇଗଲା।
1,
19 1 20, 20 9 29, 29 ବାଇ 2, 29 ବାଇ 2 ସମାନ କେତେ ହବ?
19,
14 ଦୁଣେ 28, 14.5, ହଁ ନା ନାଇଁ?
5,
ଏହାର ମଧ୍ୟବିନ୍ଦୁ ଦେଖିବା, 19 10 କେତେ? 29, ହଁ ନା ନାଇଁ? ବାଇ 2 ସମାନ ଏଗେନ୍ 14.5। ତ କ'ଣ ଦେଖିଲେ? ଇୟା ବହିର୍ଭୁକ୍ତ କରିଦେଲେ ମଧ୍ୟ ତାକୁ ତାର ମଧ୍ୟବିନ୍ଦୁରେ କିଛି ଫରକ ପଡ଼ିବ ନାହିଁ।
9,
ତେଣୁ ଆମେ ଏମିତି କରିପାରିବା ହେଲା। ବୁଝିପାରୁଛ? ଏଇଟା ଦେଖ, 5 5 cancel, plus 5 minus 0.5 cancel, 9ରୁ 2 ଗଲେ 4, 9 ବାଇ 2 ଇକ୍ୱାଲ୍ ଟୁ 4.5, ଯେଟାକି 0 ପ୍ଲସ୍ 9 ବି ସେଇ 4.5। ବୁଝି ହେଉଛି? ବୁଝିପାରୁଛ? ତ ମଧ୍ୟବିନ୍ଦୁରେ ଫରକ ପଡ଼ିବ। ମଧ୍ୟବିନ୍ଦୁ ବାହାର କରିଦେଲ, ଆଉ ତ କିଛି କାମ ନାହିଁ, ସେମ୍ ଜିନିଷ। ବୁଝିହେଲା? ବୁଝିପାରିଲ? ଏଠି କେବଳ ଏହାକୁ ଏଇ ରୂପରେ ଚେଞ୍ଜ କରିବାକୁ ପଡ଼ିବ। ହେଇଯିବ ତାହେଲେ, ହବ ହେଲା। ଆଉ ଗୋଟେ, ହଁ, ଆଉ ଗୋଟେ କହିବାକୁ ଭୁଲିଗଲେ। ପ୍ରତ୍ୟେକ କ୍ଷେତ୍ରରେ ଦେଖିଥିବ, ଯେଉଁଠି ଆମେ ଆରମ୍ଭ ବିନ୍ଦୁ ଯାହାକୁ ଧରୁଥିଲେ ହେଲା, କହିବାକୁ ଭୁଲିଗଲେ ସେତେବେଳେ, ଆରମ୍ଭ ବିନ୍ଦୁ ଯାହାକୁ ଧରିଥିବ ତାର କ'ଣ ଯଦି ବିଚ୍ୟୁତି କରୁଛେ କ'ଣ ନା ତାର ବିଚ୍ୟୁତି କେତେ? 0 ହଉଛି, ହଁ ନା? ତାପରେ ଏଫ୍ ୱାଇ ଡ୍ୟାସ୍ ହଉ ଯାହା ହଉ ସବୁ କ'ଣ ସେପଟକୁ ଜିରୋ ହେଇଯାଉଛି। ଆରମ୍ଭ ବିନ୍ଦୁ ଯାହାର ନଉଛେ, ଯାହାକୁ ନଉଛେ, ତା ସିଧାର ବାରମ୍ବାରତା ଛାଡ଼ିକି ବାକି ସେପଟକୁ ଜିରୋ ହେଇଯାଏ। ବୁଝିହେଲା? ହଁ, ଆଉ ଗୋଟେ ଦେଖ, ଧରାଯାଉ ଅଛି ଆମର x1, x2, x3, ଏମାନଙ୍କ ହାରାହାରି ବାହାର କରିବା। ହେଲା, ଧରି ହାରାହାରି ହେଇଗଲା ତାଙ୍କର କ'ଣ x1 plus x2 plus x3 by 3 equal to m ହେଇଗଲା। ହେଲା, ମାଧ୍ଯମାନ ତାଙ୍କର ହେଇଗଲା। ବୁଝିହେଲା? ଆଚ୍ଛା, ଜଣେ କହିବ x1 plus a, x2 plus a, x3 plus a, ଏଇଆ କରିବ। ହେଲା, ତାହେଲେ ତାର ମାଧ୍ଯମାନ କେତେ ହେବ? କ'ଣ ହବ ତାହେଲେ ଦେଖ, ଏଠି ଦେଖ କ'ଣ ହଉଛି ନା x1 plus a plus x2 plus a plus x3 plus a by 3 କରିବ, ହଁ ନା ନାଇଁ? ତାହେଲେ କେତେ? x1 plus x2 plus x3 plus 3a by 3 ସମାନ again x1 plus x2 plus x3 by 3 plus 3a by 3, 3 3 cancel, ହଁ ନା?
3, 3,
ଆଉ ଏଇ ଜିନିଷଟା କ'ଣ ଆମର ଏଠି m plus a, ହଁ ନା ନାଇଁ?
M A
ତାମାନେ କ'ଣ ଦେଖିଲେ, ଗୋଟିଏ ସମାନ ଜିନିଷ ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ମିଶାଯାଏ ତାହେଲେ ମାଧ୍ଯମାନ କ'ଣ ହବ ନା ତାଙ୍କର ମାଧ୍ୟମାନରେ ମଧ୍ୟ ସେଇ ଜିନିଷ ମିଶିଯିବ। ହେଲା, ଏଇଠି ଯଦି ମାଇନାସ ଥାନ୍ତା ସବୁଥିରେ, ଏଇଠି ବି ମାଇନାସ ହେଇଯାଇଥାନ୍ତା।
9
ବୁଝିପାରିଲ? ବୁଝିପାରୁଛ? ହେଲା, ଆଉ ଗୋଟେ ଜିନିଷ ଦେଖ, ଯଦି ଥିବ ଦେଖିବା ଗୁଣନ କରିବା। ହେଲା, ଏଇଟା a x1 a x2 a x3 ସମାନ କ'ଣ? ସବୁଥିରେ a ଅଛି, କମନ ଯିବ, x1 plus x2 plus x3, ହଁ ନା, ବାଇ 3, ହଁ ନା ନାଇଁ?
by 3
ସରି, ବାଇ 3 ହାରାହାରି ବାହାର କରୁଛେ, ମାଧ୍ଯମାନ ବାହାର କରୁଛେ ନା, ସମାନ କ'ଣ ହେଲା? ଏ ଇଣ୍ଟୁ ଏଇ ଏତିକିଟା କ'ଣ, ଏଇ ଏତିକିଟା କ'ଣ m, ହଁ ନା ନାଇଁ? ତାହେଲେ ଯଦି ପ୍ରତ୍ୟେକ ପଦରେ ଗୋଟିଏ ଜିନିଷ ଗୁଣନ ହେଇଥାଏ, ଯଦି ଗୋଟିଏ ଜିନିଷ ଗୁଣନ ହେଇଥାଏ ତାହେଲେ ମାଧ୍ୟମାନରେ ମଧ୍ୟ ସେଇ ଜିନିଷ ଗୁଣନ ହେଇଯିବ। ବୁଝି ହେଉଛି? ସେମିତି ପ୍ରତ୍ୟେକ ପଦ ଯଦି ସେମ୍ ଜିନିଷରେ ହରଣ ହେଇଥିବ, ମାଧ୍ୟମାନରେ ମଧ୍ୟ ସେମ୍ ଜିନିଷ ହରଣ ହେଇଯିବ।
0
ବୁଝିହେଲା? ବୁଝିପାରୁଛ? ଆଉ କ'ଣ କହିବ ବାକି ଥିଲା? ହଁ, ଆଉ ଗୋଟେ ଏମିତି ଦେଇଥିବ କ୍ୱେଶ୍ଚନ ଆସିବ କ'ଣ, ତଥ୍ୟ ଲବ୍ଧାଙ୍କ ଦେଇ ଦେଇଥିବ, ହେଲା, ମାଧ୍ୟମ ସରି ତାଙ୍କ ବାରମ୍ବାରତା ବି ଦେଇ ଦେଇଥିବ, କିନ୍ତୁ ଗୋଟେ ବାରମ୍ବାରତା ଜାଗାରେ ଏଫ୍ ଲେଖି ଦେଇଥିବ, ଗୋଟେ ବାରମ୍ବାରତା ଜାଗାରେ ଏଫ୍ ଦେଇଥିବ, ତାଙ୍କର ମାଧ୍ଯମାନ ଦେଇଥିବ, ତାଙ୍କର ମାଧ୍ଯମାନ ଦେଇଥିବ, ତାହେଲେ ଏଫ୍ ବାହାର କରିହବ ନା ନାହିଁ? ଦେଖ ଏକ୍ଜାମ୍ପଲ ଗୋଟେ ଦଉଛି, ଦେଖ ବହି ଦେଖ, ବାହାର କର 88 ପେଜ, କ୍ୱେଶ୍ଚନ ନମ୍ବର 13, 13 ର first bit, question number 13 first bit ପାଇଲ। ଏଠି ଦେଖ 13 ର ଫାର୍ଷ୍ଟ ବିଟ୍, ଏଠି 7 ପାଖରେ କ'ଣ ଦେଇଛି? ଏଫ୍ ଦେଇଛି, ହଁ ନା? ତାହେଲେ ଏଠି କ'ଣ କରିବ? ଯେମିତି ସୂତ୍ର ପକେଇବା କଥା କରିଦବ। ହେଲା, ଏଇଟା କ'ଣ ହବ? 7 ଏଫ୍। ବୁଝି ହେଉଛି? ତଳେ ଯୋଉ ସିଗ୍ମା ଏଫ୍ ଜାଗାରେ କ'ଣ ହବ? ଏଇ ବାକି ମାନଙ୍କୁ ମିଶେଇ ଦେବ, ପ୍ଲସ୍ ଏଫ୍ ହେଇକି ରହିଯିବ। ହେଲା, ସମାନ ଯାହା ଦେଇଛି ବାହାର କରିବ। ହେଲା, ମାଧ୍ଯମାନ ଦେଇଛି କେତେ? 7.5। ବୁଝିହେଲା? ଟ୍ରାଏ କରିଥାଅ, ନହେଲେ କରିବ। ବୁଝିହେଲା? ହେଇଯିବ। ଦେଖିବ ସିଗ୍ମା ଏଫ୍ ଏକ୍ସ ପି ରୂପରେ ପାଇଯିବ, ସରି ଏଫ୍ ରୂପରେ ପାଇଯିବ, ସମଥିଙ୍ଗ ପ୍ଲସ୍ 7 ଏଫ୍, କିଛି ଯୁକ୍ତ 7 ଏଫ୍। ତାପରେ ବାରମ୍ବାରତା କ'ଣ ପାଇବ ନା ସିଗ୍ମା ଏଫ୍ କ'ଣ ପାଇବ? 20 17 10 8 6 7 6 ର ଯୋଗଫଳ ଯୁକ୍ତ ଏଫ୍। ହେଲା, ତାହେଲେ କ'ଣ ହେଲା ନା ଉପର ସିଗ୍ମା ଏଫ୍ ଏକ୍ସ ପାଇଛ by sigma F equal to ଲେଖିଦେବ 7.5। ତାହେଲେ ଏଇଟା ଡାହାଣକୁ ନେଇଯାଅ, ତଳଟାକୁ ଗୁଣନ ହେଇଯିବ, ବାସ୍ ତାକୁ ସମାଧାନ କରିଦେଲେ ଏଫ୍ ର ମାନ ପାଇଯିବ। ବୁଝି ହେଉଛି? ତା ତଳଟା ପି ର ମାନ ମାଗିଛି, ହଁ ନା ନାଇଁ? ସେକେଣ୍ଡ ବିଟ୍ ବୁଝି ହେଉଛି? ହବ ନା ନାହିଁ? ମାଧ୍ଯମାନ ଦେଇ ଦେଇଛି 3 6 7 4 8 ଆଉ 3, ସମସ୍ତ ଯୋଗଫଳ ଯୁକ୍ତ ପି। ଏଇଟା ହଉଛି ଆମର sigma F, sorry F X, F X ବାହାର କରିଦେଲ, ତାପରେ sigma F X, sorry sigma F X ବାହାର କରିଦବ ବାଇ ସିଗ୍ମା ଏଫ୍ କରିଦବ, sigma F X by sigma F equal to 6। ହେଲା, ତେଣୁ ହରରେ ଯେ ଥିବ ଡାହାଣକୁ ନେଇଯାଅ, ଗୁଣନ କରିଦବ। ହେଲା, ସେଠୁ ପି ର ମାନ ପାଇଯିବ। ହବ? ବୁଝିହେଲା? ତେଣୁ ଟ୍ରାଏ କରିଥାଅ, ଯୋଉଟା ହବନି ଆମେ କରିବା। ଏଇ ଯୋଉ ଏକ୍ସରସାଇଜ କେତେ? 5A। ବୁଝିହେଲା? ହେଲା, ହଉ ଏଇଠି ରଖିଦେବ। ହେଲା।